ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ ମା।
ଜୟ ଜଗନ୍ନାଥ। ମୋ ନାଁ ଅନୁପମା ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଏମିତି ବହୁତ ଅଛି, କିନ୍ତୁ ଏବେ ଗୋଟେ ରିସେଣ୍ଟ ମୋର ଅନୁଭୂତି ଜାନୁଆରୀ 26ର କଥା କହୁଛି। ମୁଁ ଯାଇଥିଲି ଗୋଟେ ଫିଲ୍ଡ କାମରେ, ମୋର କାମ ଥିଲା। ଆସିଲା ବେଳକୁ ରାତି ପ୍ରାୟ କାମ ସାରିକି ଆସେ, ପ୍ରବଳ ଥଣ୍ଡା ପଡ଼ିଥାଏ। ସେଦିନ ଗୋଟେ ପୋଲିସ କେସ୍ ହେଇଥିଲା ଆମର ଅଫିସ୍ କାମରେ। ତ ଆସିଲା ବେଳକୁ ମୁଁ ଆଉ ସ୍ୱେଟର ଫୋଟର କିଛି ନେଇନଥିଲି, ପୁରା ଥଣ୍ଡାରେ 3-4 ଘଣ୍ଟା ରହିଗଲି। ଆସିଲା ପରେ ଯେତେବେଳେ ଘରେ ପହଞ୍ଚିଲି, ଆସିଲା ପରେ ମୋର ଏଇ ପଏଣ୍ଟ ଗୁଡ଼ା ଆଉ କିଛି କାମ କଲାନି। ତେବେ ମୁଁ ଭାବିଲି ବୋଧେ ବହୁତ ଥଣ୍ଡା ପାଇଁ ଏମିତି ହେଇଛି। ତ ତା ପରଦିନ ପୁଣି ମୁଁ ଅଫିସ୍ ଗଲି ଯେମିତି ଯାଏ, କିନ୍ତୁ ଆସିଲା ବେଳେ ଆଉ ମୁଁ ସ୍କୁଟି ଚଲେଇକି ଆସିକି ଆଉ ଆସିପାରିଲିନି। ବହୁତ କଷ୍ଟରେ ଯାହା ହଉ ପ୍ରଭୁଙ୍କ ଦୟାରୁ ଘରେ ପହଞ୍ଚିଲି। ସେଇଦିନ ବି କଟିଗଲା। 3 ତାରିଖ, 4 ତାରିଖ ବେଳକୁ ତା ପରଦିନ ଯେତେବେଳେ ମୁଁ ସକାଳେ ଉଠିଲି, ମୋର ହାତ ଆଉ ହାତ କି କିଛି କାମ କଲାନି, ଆଉ ମୁଁ କଥା ବି କହିପାରିଲିନି। ତାପରେ ଯେତେବେଳେ ମୁଁ ବ୍ୟସ୍ତ ହେଇପଡ଼ିଲି, ତାପରେ ମୁଁ ସେଇ ପାଖ ବାଲେଶ୍ୱର ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ଦେଖିଲା ପରେ ସେ କହିଲେ ତ ଥଣ୍ଡା ହେଇଛି, ଗୋଟେ ଇନଫେକ୍ସନ୍ ହେଇଛି, ଆପଣ ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଦେଲେ, କିନ୍ତୁ ମେଡ଼ିସିନ ଖାଇଲି, କିନ୍ତୁ ତାପରେ ବି କିଛି କାମ ଦେଲାନି। ତା ପରଦିନକୁ ମୋ ଗୋଡ଼ ବି ଆଉ କିଛି କାମ କଲାନି, ନା ମୁଁ କିଛି ଧରିପାରିଲି, ନା ନିଜ ହାତରେ ଖାଇପାରିଲି, ମୁଁ ଚାଲି ବି ପାରିଲିନି। ତାପରେ ମୋର ହଜବେଣ୍ଡ କହିଲେ ନାଇଁ ଏଠି ଆଉ, ପୁଣି ଡକ୍ଟରଙ୍କ ପାଖକୁ ସେଇଦିନ ଗଲି। ଡକ୍ଟର କହିଲେ ନାଇଁ ତୁମେ ସାଲାଇନ୍ ନିଅ। ସାଲାଇନ୍ ନେଇକି ଆସିଲି, ତଥାପି କିଛି ଇମ୍ପ୍ରୁଭମେଣ୍ଟ ହେଲାନି। ତାପରେ ମୋର ହଜବେଣ୍ଡ କହିଲେ ନା ଏଠି ଆଉ ହେବନି, ଆମେ କଟକ ନେଇଯିବୁ। ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିସାରିଲା ପରେ ଡକ୍ଟରଙ୍କ ସହିତ ସବୁ ଯୋଗାଯୋଗ ହେଲା ପରେ ମୁଁ 6 ତାରିଖ ରାତି ପାଇବ, 7 ତାରିଖ ହେବ ଆସିକି କଟକରେ ପହଞ୍ଚିଲି। ଯେ ମହାପ୍ରଭୁଙ୍କର ଦୟା ଯେ ଡକ୍ଟରଙ୍କ ସବୁ ସେଠି ଠିକ୍ଠାକ୍ ହେଲା। ଡକ୍ଟର ଯିଏ ମୋର ନିହାର ରଞ୍ଜନ ବିଶ୍ୱାଳ, ସେ ମୋତେ ଦେଖୁ ଦେଖୁ କହିଦେଲେ ଯେ ମୋର ଗୋଟେ GBS virus ବୋଲି ମୋତେ ଆଟାକ୍ କରିଛି। ସେ ଡାଉଟ୍ କଲେ, କିନ୍ତୁ କନଫର୍ମ ହେବା ପାଇଁ ପୁଣି ଆଉ ଥରେ ମୋତେ କହିଲେ କି ସବୁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସେ ଯାହା ଡିଟେକ୍ଟ କରିଥିଲେ ସେୟା ହିଁ ବାହାରିଲା। ତାପରେ ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ କି ଏଇଟା ବହୁତ ଇଏ ହେଇଯାଇଛି, ଯଦି ଆପଣ ଇମିଡ଼ିଏଟ୍ ଆଡ଼ମିଟ୍ କରାନ୍ତୁ, ଡକ୍ଟର ଆଡ଼ମିଟ୍ କରାନ୍ତୁ, ଆପଣଙ୍କର କିଛି ଇନ୍ସୁରାନ୍ସ ଅଛି କି? ଆମେ ତ କହିଲୁ ନା ସାର୍, ଆମର କିଛି ଇନ୍ସୁରାନ୍ସ ନାହିଁ। କାହିଁକି ନା ସେ କହିଲେ କି ସେଥିରେ ଯେଉଁ ଇଞ୍ଜେକ୍ସନ୍ ଲାଗିବ ସେ ବହୁତ କଷ୍ଟଲି, ମାନେ 28ଟା ଇଞ୍ଜେକ୍ସନ୍ ମୋ ଦେହରେ ଲାଗିଲା, ସେଟା 50 ଲକ୍ଷ ପାଖାପାଖି ଟଙ୍କା ଲାଗିବ। ତ ଯେହେତୁ ଆମେ ପାରିଲୁନି, ସେ କହିଲେ କି ତୁମେ SCB ମେଡ଼ିକାଲରେ ନହେଲେ ICUରେ ହେଇଯାଅ, ଆଡ଼ମିଟ୍ ହେଇଯାଅ, ନହେଲେ ଯଦି ଟିକେ ବି ଲେଟ୍ ହୁଏ ତୁମେ କୋମାକୁ ଚାଲିଯିବାର ସମ୍ଭାବନା ଅଛି। ତ ଯାହା ହଉ ମହାପ୍ରଭୁଙ୍କ ଦୟା ଯେ ସବୁ କିଛି ଠିକ୍ଠାକ୍ରେ ହେଲା, ମୋତେ ICU ବି ମିଳିଗଲା, ମୁଁ ଆଡ଼ମିସନ୍ ହେଲି। କିନ୍ତୁ ମୋର ଛୋଟ 3 ବର୍ଷର ଝିଅଟେ, ମୁଁ ତାକୁ ଛାଡ଼ିକି ଆସିଥିଲି। ମୁଁ ମନରେ ଭାବୁଥାଏ, ମୋ ପାଇଁ ମୋର ଚିନ୍ତା ନଥାଏ, ମୁଁ ଭାବୁଥାଏ ମହାପ୍ରଭୁ ଯଦି ମୋର କିଛି ହୁଏ ମୋ ଛୁଆଟା କ'ଣ କରିବ? ତ ତମକୁ ଲାଗିଲା କହିକି ମୁଁ ଆସିଲି। ICU ଭିତରକୁ ପଶିଲା ବେଳକୁ ମୋତେ ବହୁତ ଡର ଲାଗୁଥାଏ, କିନ୍ତୁ ଯାହା ବି ହଉ ମୁଁ ଗଲି ଭିତରକୁ। ଗଲା ପରେ 5 ଦିନରେ ଆଜ୍ଞା 28ଟା ଇଞ୍ଜେକ୍ସନ୍ ଲାଗିଲା। ମାନେ ଦେହ ଗୋଡ଼ ହାତ ମୋର ସବୁ ଫୁଲି ଯାଇଥିଲା। ଡକ୍ଟର ଭେନ୍ ପାଇଲେନି। ତ ଭେନ୍ ନ ପାଇଲେ ଯେତେବେଳେ, କାହିଁକି ନା ଇଞ୍ଜେକ୍ସନ୍ ବି ନିହାତି ଦରକାର, ଯଦି ଭେନ୍ ନ ପାଇଲେ କହିଲେ ସେଣ୍ଟ୍ରାଲ ଲାଇନ୍ ହେବ। ରାତି 1:30 ବେଳେ କହିଲେ ସେଣ୍ଟ୍ରାଲ ଲାଇନ୍ ହେବ। ମୁଁ 56 ବେଡ଼୍ରେ ଥିଲି, 56 ନମ୍ବର ବେଡ଼୍ରେ। ସେଠି ଡକ୍ଟର କଥା ହେଉଛନ୍ତି, ଯଦି ସେଣ୍ଟ୍ରାଲ ଲାଇନ୍ ହୁଏ, ଏଇଠି ସେଣ୍ଟ୍ରାଲ ଲାଇନ୍ ହେବାର ଥିଲା, ଯଦି ଏଇଠି ହୁଏ ସେଟା ହାର୍ଟକୁ ଯଦି ଆଫେକ୍ଟ କରିବ ସାଙ୍ଗେ ସାଙ୍ଗେ ଡେଥ୍ ହେବ। ମୁଁ ଶୁଣୁଥାଏ, କିନ୍ତୁ ସେଇ ମହାପ୍ରଭୁଙ୍କୁ ଡାକୁଥାଏ। ସେ ଭିତରେ ଯେମିତି ଗୋଟେ ଇଣ୍ଟରନାଲ୍ ପାୱାର ମୋ ସାଙ୍ଗରେ କାମ କଲା, ଯାହାଫଳରେ ମୋତେ ଆଉ କିଛି ବି ଦେଖାଗଲାନି। ମୁଁ କେବଳ ସେଇ ମହାପ୍ରଭୁଙ୍କୁ ଡାକିଲି। 28ଟା ଇଞ୍ଜେକ୍ସନ୍ 5 ଦିନରେ ଲାଗିଲା। 2 ଦିନ ଇଞ୍ଜେକ୍ସନ୍ ଲାଗିଲା ପରେ ଟିକେ ଟିକେ ମୁଁ କଥା କହିଲି। ତାପରେ 5 ଦିନ ଇଞ୍ଜେକ୍ସନ୍ ଲାଗିଲା ପରେ ପୁରା ମୁଁ ସୁସ୍ଥ ହେଇଗଲି। ଡକ୍ଟର ବି ମୋତେ ଟ୍ରିଟମେଣ୍ଟ କରୁଥାନ୍ତି। ଡକ୍ଟର ବି କହିଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ 5 ଦିନରେ ଏତେ ରିକଭରି କେମିତି ହେଲା? ଆମେ ତ କେବେ ଏକ୍ସପେକ୍ଟ ବି କରିନଥିଲୁ ଯେ 5 ଦିନରେ ଏତେ ରିକଭରି ହେବ। ଆଉ ସେଇ ICUରେ ଅନ୍ୟ ଲୋକମାନେ ବି ଥିଲେ, ଯାହାର ଲୋକମାନେ ଦେଖିବାକୁ ଆସୁଥାନ୍ତି, ସମସ୍ତେ ତାଙ୍କ ରୋଗୀମାନଙ୍କୁ କହୁଥାନ୍ତି କି କାହାର ବାପା କାହାର ଭାଇ କି ତୁମେ ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ, ଜୟ ଜଗନ୍ନାଥଙ୍କୁ ଡାକ, ସିଏ ତୁମକୁ ଏଠୁ ପାରି କରିକି ନେଇକି ଯିବେ। ତେଣୁ ମୁଁ ରାତି ଦିନ ସେଇ ଜୟ ଜଗନ୍ନାଥଙ୍କୁ ଡାକୁଥିଲି, ମହାପ୍ରଭୁ କେମିତି ମୋତେ ଏଠି ସୁସ୍ଥ କରିବ, ମୋର ଛୋଟ ଝିଅଟେ ତୁମକୁ ଲାଗିଲା। ଯାହା ହଉ ମହାପ୍ରଭୁଙ୍କର ଏତେ କରୁଣା, ତାଙ୍କ ଦୟାରୁ ମୁଁ 5 ଦିନ ଇଞ୍ଜେକ୍ସନ୍ ଆଇଲା ପରେ 8 ଦିନ ବେଳକୁ ICUରୁ ଡିସଚାର୍ଜ ହେଲି। କେବିନ୍ ବି ମିଳୁନଥାଏ ରହିବା ପାଇଁ, ସେଇ ମହାପ୍ରଭୁ କରୁଣା କଲେ ପୁଣି କେବିନ୍ ବି ରେଡ଼ି ହେଲା। କେବିନ୍କୁ ଆସିଲି। 10 ଦିନ ବେଳକୁ ମୁଁ ପୁରା କେବିନ୍ରୁ ବାହାରିଲି, ଡିସଚାର୍ଜ ହେଇକି ଘରକୁ ଫେରିଲି। ମହାପ୍ରଭୁଙ୍କର ଏତିକି ଦୟା, ତାଙ୍କ ପାଇଁ ମୁଁ ଆଜି ଏଇଠି ତାଙ୍କ ସିଂହଦ୍ୱାର ସାମ୍ନାରେ ଠିଆ ହେଇକି ଯେଉଁ ପାଟିରେ କଥା କହିପାରୁନଥିଲି ଆଜି କଥା କହିପାରୁଛି, ସେଇ ହାତରେ ତାଙ୍କୁ ପ୍ରଣାମ କରିପାରୁଛି, ଆଉ ସେଇ ପାଦରେ ତାଙ୍କ ପାଖରେ ଛିଡ଼ା ହେଇଛି। ମୁଁ କେବେ ଭାବିନଥିଲି ଯେ ମୁଁ ପୁଣି କେବେ କଥା କହିପାରିବି କି ଚାଲିପାରିବି, ହଠାତ୍ ମୋର କ'ଣ ହେଇଗଲା। ତ ମହାପ୍ରଭୁଙ୍କର ଏତିକି ମୋ ପାଇଁ ବହୁତ ବଡ଼ ଦୟା।
ଆପଣ କହିଲେ ମହାପ୍ରଭୁ ମୋର ଛୋଟ ଝିଅଟେ ତୁମକୁ ଲାଗିଲା।
ତୁମକୁ ଲାଗିଲା।
ଏଇଠି ସମର୍ପି ଦେଲେ ଆପଣ ନିଜକୁ?
ସମର୍ପଣ କରିଦେଲି। ଆଉ ସେଠି ଡକ୍ଟରମାନେ ବି କହିଲେ କି ଏଇ ଝିଅକୁ ମହାପ୍ରଭୁ ହିଁ, ଭଗବାନ ହିଁ ତାଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ନହେଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ଆଜି ଯଦି ମୁଁ ଏଇଠି ଠିଆ ହେଇଛି କେବଳ ତାଙ୍କରି ପାଇଁ, ତାଙ୍କ ଦୟାରୁ। ଆଜି ମୋର ଛୋଟ ଝିଅଟେ ବି ଆସିଛି, ସିଏ ବି ମୋତେ ଆସି, ମୁଁ ଯେତେବେଳେ ଘରକୁ ଆସିଲି, କହିଲା, ମାମା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଡାକେ, ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଥକି ଗଲିଣି ମାମା, ଯାହା ହଉ ସିଏ ତୁମକୁ ସାହାଯ୍ୟ କଲେ, ତୁମକୁ ଜୀବନଦାନ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ବହୁତ କରୁଣା ମୋ ପାଇଁ, ଯାହାଫଳରେ ମୁଁ ଆଜି ତାଙ୍କ ଆଗରେ ଠିଆ ହେଇକି ଦିପଦ କହିପାରୁଛି।
ଜୟ ଜଗନ୍ନାଥ ଟିଭିରେ ଦେଖିକିରି ଆମ ଉପରେ ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ଆପଣ?
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆଜ୍ଞା ପ୍ରାୟ ମାନେ ବହୁତ ଲୋକ ଜଗନ୍ନାଥ ଅନୁଗାମୀ ହେଲେଣି। ତେଣୁ ଏଇଟା ମାନେ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କର ମାନେ ଏତେ ବଡ଼ ଗୋଟେ ବହୁତ ବଡ଼ ପଦକ୍ଷେପ, ଯାହାଦ୍ୱାରା କି ବହୁତ ଲୋକ ଜଗନ୍ନାଥଗାମୀ ହେଉଛନ୍ତି ଆଉ ଜଗନ୍ନାଥଙ୍କ ଉପରେ ଭରସା କରୁଛନ୍ତି। ଆଉ ଜଗନ୍ନାଥ ଜଣେ ଏମିତି ପ୍ରଭୁ, ଆମର ଓଡ଼ିଶାର ମଉଡ଼ମଣି, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି। ସେଥିପାଇଁ ତାଙ୍କ ନାମ ଅନ୍ତର୍ଯାମୀ। ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି, ତାଙ୍କୁ ଭରସା କଲେ ସେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆଉ ଆଜିର ଗୋଟେ ଅନୁଭୂତି କହୁଛି ଆଜ୍ଞା, ମାନେ ମୁଁ 2 ଦିନ ହେଲା ଆସିଛି। ମୋର ଟ୍ରେନରେ ଯେତେବେଳେ ଆସୁଥିଲି, ମୁଁ ଭାବି ଭାବି ଆସୁଥିଲି, ମହାପ୍ରଭୁ, ମୁଁ ତ ମେଡ଼ିସିନ ଖାଉଛି ସତ, କିନ୍ତୁ ତୁମର ତୁଳସୀ ଟିକେ ମୋତେ ମିଳୁ, ଯେଉଁଥିରେ କି ମାରାତ୍ମକ ରୋଗଟା ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ମୁଁ ଏମିତି ଭାବି ଭାବି ଆସୁଥାଏ। ତାପରେ ଯେତେବେଳେ ଶ୍ରୀମନ୍ଦିରକୁ ଆସିଲି ଦର୍ଶନ କରିବା ପାଇଁ, ଦର୍ଶନ କରୁଛି କିନ୍ତୁ ମିଳିଲାନି। ତାପରେ ମୁଁ ଏମିତି ଦର୍ଶନ ସାରିକି ଆସିକି ଠିଆ ହେଇଛି, ଜଣେ ଏତିକି ବଡ଼ ଲୋକ କଳା ହେଇକି ଆସିକି ମୋତେ ପୁରା କୁଣ୍ଢେଇ ପକେଇକି ମୋ ମୁଣ୍ଡ ଆଉଁସି ଦେଲେ, କହିଲେ, ଝିଅ, ତୁଳସୀ ରଖ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାଙ୍କୁ ଧରି କାନ୍ଦି ପକେଇଲି, ତାଙ୍କ ଗୋଡ଼ ଛୁଇଁକି ପ୍ରଣାମ କଲି। କହିଲେ ଦକ୍ଷିଣା? କହିଲେ, ତୋଠୁ ଦକ୍ଷିଣା ନେବି? ମୁଁ ତୋତେ ମଜାରେ କହିଲି, ତୁ ଯେବେ ଆସୁଥିବୁ ତୋତେ ଏମିତି ମୁଁ ତୁଳସୀ ଦେଉଥିବି। ମୁଁ କହିଲି, ପଇସା ନେବେନି? ନା, ତୋ ଖୁସି ଯେତେବେଳେ ହେବ ତୁ ଦେବୁ। ତେଣୁ ଜଗନ୍ନାଥ ମନର କଥା ନିହାତି ବୁଝିପାରନ୍ତି। ସେ ଆମର ମାନେ ଘରର, ମୁଁ ତାଙ୍କୁ ମୋ ଘରର ବାପା ଭଳିଆ ବି ମାନେ, ପୁଅ ଭଳିଆ ବି ମାନେ। ସେ ମୋ ଘରର ମୁରବୀ, ମୁଁ ତାଙ୍କର ଦାସ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।